ଆଲେ ବଉଳ, ଦେଖଲ ବହୁଳ, ଏବେ ମୁଁ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଛି। ତା ସହିତ ଏ ନବ ପ୍ରଫୁଲ୍ଲିତ ଗୋଲାପ କଢ଼ିମାନଙ୍କ ମଧ୍ୟରେ କେମିତି ଗୋଲାପ ଫୁଲଟା ସୁନ୍ଦର ଦେଖାଯାଉଛି ଲୋ ବଉଳ। ହଁ, ଆଲେ ଏ, ଆଜି ନା ମୁଁ ତମକୁ ମୋ ମନର କଥା ଟିକେ କହିବି ବୋଲି ଭାବୁଛି ଲୋ। ତମେ ଶୁଣିବ ନା? ତାହେଲେ ମନ ଦେଇ ଶୁଣିବ।
ଠିକ ଅଛି ଲୋ।
ଏ ବଉଳ।
ହଁ।
ରୂପରାଇଜର ରୂପସୀ ମୁଁ ରାଜକୁମାରୀ ନଳନା। ହଁ, ସରସର ନୀଳ କମଳ ମୁଁ ଲାଜ ମୋର ଗହଣା। ରୂପରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସର ନୀଳ କମଳ ମୁଁ ଲାଜ ମୋର ଗହଣା। ପାଦରେ ନୂପୁର ବାଜେ ରୁଣୁ ଝୁଣୁ, ଫୁଲ ପାଶେ ଭ୍ରମର ଗାଇ ଗୁଣୁ ଗୁଣୁ। ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ସଖୀ ମେଳେ ଧୀରେ ଧୀରେ ଆସଇ, କଣ ଜାଣିଛ? ବୋଲ ମୋର ମାନୁନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ବୋଲ ମୋର ମାନୁନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ଅଳସୀ ପାଦ ମୋର ଆଜି ନାଚି ଯାଏ ରେ, ପବନ ସାଥେ ମନ କାହିଁ ଉଡ଼ି ଯାଏ ରେ। ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ହେଲେ ଭଉଣୀମାନେ, ଶୁଣିଲ ନା? ଏ ମୁଁ ତ ଆଜି ମୋ ମନ କଥା ତମକୁ ଖୋଲିକି କହିଦେଇଛି। ତମେ ଯଦି ମତେ ତମ ମନ କଥା ନ କହିବ, ତାହେଲେ କେମିତି ହବ ଲୋ ବଉଳ?
ଆରେ ଅପା।
ହଁ।
ଆମ ମନ କଥା ନା ଶୁଣିବା?
ତାହେଲେ କହୁନ।
ସତ କହୁଛ ଲୋ?
ହଁ ଲୋ।
ଆରେ ସାଙ୍ଗ।
ହ୍ୟାଲୋ।
ଏ ଆମ ପାଖ କହିଦେବା କି ଲୋ?
ଠିକ ଅଛି ଲୋ।
ଆରେ ଅପା।
କୁହ।
ତାହେଲେ ଶୁଣ ଲୋ।
ତାହେଲେ କୁହ ଲୋ।
ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଟେଙ୍ଗନା ମାଛକେ ଟେଙ୍ଗନି ଝୁରି, ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଝିକେ ମଲିକା ସରନା ଝୁରି ଚିକନ ଚାକନ ସରଲି ଗଲାଟା। ଆରେ ଅପା।
କଣ?
ଆଗକୁ ବି ଅଛି ମୋ।
ଆହୁରି ଅଛି?
ହ୍ୟାଲୋ।
ତାହେଲେ କହିଦେଉନା।
ଶୁଣିବା?
ହଁ।
ତାହେଲେ ଠିକ ଅଛି ଲୋ।
ତାହେଲେ କୁହ ହେଲା।
ଏ ଅପା।
କଣ?
କାହାକେ ନୁରି ନୁରି, ଏ ଅପା, କାହାକେ ଝୁରି ଝୁରି ଅପା, ଚନ୍ଦର ବଦନ ମା ଗଲା ଶୁଖି।
ନାଇଁ ତ।
ଆରେ ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ମା ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ମା ଦେଲା କାଏଁ ଠକି। ପିରତି ଜାଲରେ ପଡ଼ି ତ ଗାଲ ସାନ ମକରକେ ଭୁଲେଇ ଦେଲା, ପିରତି ଜାଲରେ ପଡ଼ି ତ ଗାଲ ସାନ ମକରକେ ଭୁଲେଇ ଦେଲା। ଏ କଥା କଥା ଏ କଥା କଥାରେ ତମକୁ କେ ଠକି ଦେଲା, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ମା ଦେଲା କାଏଁ ଠକି। ଆରେ ରସିଆ ପିଲା ଗୋ ଦେଲା କାଏଁ ଠକି ରେ ଠକି ରେ ଠକି ରେ ଠକି ରେ ଠକି ରେ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ମା ଦେଲା କାଏଁ ଠକି।
କଣ କହୁଛ ଲୋ?
ଏ ଆପା।
ହଁ।
ସତରେ ବୁଝି ପାରୁନା?
ଆଜି ନା ମୁଁ ଏଠି ନୂଆ ନୂଆ ଲୋକମାନଙ୍କୁ ଦେଖିବାକୁ ପାଉଥିଲେ ବଉଳ।
ସତ କିଲୋ?
ସମସ୍ତେ ପୁରୁଣା ଲୋକ ବି ଆଜି ତମମାନଙ୍କୁ ଏମିତି ଚାତକ ପକ୍ଷୀ ପରି ଅନେଇକି ବସିଛନ୍ତି।
ଏ ଆପା।
ବା।
ଆଗକୁ ବି ଶୁଣିବା।
ଆହୁରି ଅଛି?
ହଁ।
ତାହେଲେ କହୁନା।
ଶୁଣିବ ଲୋ?
ହଁ।
କଥାବାର୍ତ୍ତାରୁ ନାଇଁ ମାନେ ନଲୋ ନାଇଁ ବୁଝେ ନା। ପିରତି ଜାଲରେ ପଡ଼ି ତ ଗଲା ଲୋ, ପଡ଼ି ତ ଗଲା। କଥାବାର୍ତ୍ତାରୁ ନାଇଁ ମାନେ ନଲୋ ନାଇଁ ବୁଝେ ନା। ପିରତି ଜାଲରେ ପଡ଼ି ତ ଗଲା ଲୋ, ପଡ଼ି ତ ଗଲା। କାଇଁ ଗଲା ନା କେ ସତରେ ନାନୀ, ବିଦେଶୀ କଥା ନେ ଦେବେ ତ ଠକି। କାଇଁ ଗଲା ନା କେ ସତରେ ନାନୀ, ବିଦେଶୀ କଥା ନେ ଦେବେ ତ ଫସି। ଏ ପ୍ରେମେ ଫସି, ପ୍ରେମେ ଫସି ତତେ କିଏ ଠକି ଦେଲା? ରସିଆ ପିଲା ଗୋ ଦେଲା କାଏଁ ଠକି। ରସିଆ ପିଲା ମା ଦେଲା କାଏଁ। ଆରେ ରସିଆ ପିଲା ଗୋ ଦେଲା କାଏଁ ଠକି ରେ, ଠକି ରେ, ଠକି ରେ, ଠକି ରେ, ଠକି ରେ, ଠକି। ରସିଆ ପିଲା ଗୋ ଦେଲା କାଏଁ ଠକି। ରସିଆ ପିଲା ମା ଦେଲା କାଏଁ ଠକି।
ଏ ମା, ଥାଉ ଲୋ ଥାଉ, ତମେମାନେ କେତେ କଥା କହିଯାଉଛ ଭୋଳା।
ହ୍ୟାଲୋ।
ତା ଛଡ଼ା ବୟସର ପାହାଚ ଅତିକ୍ରମ କଲା ପରେ ଏ କୁଆଁରୀ ମନ ତ କେମିତି ହୁଏ, ତମେ ବୟସ ହେଲେ ଜାଣିପାରିବ।
ସତ କି ଲୋ ଅପା?
ହଲେ ବଉଳା।
ହଁ।
ତା ଛଡ଼ା ଆଜି ବି ମନେ ପଡ଼େ ମୋର ସେଇ ପିଲାଦିନର କଥା।
ସତ କିଲୋ?
ସେ ଧୂଳି ଖେଳ, ସେ ବାଲି ଘର, ମୋ କଣ୍ଢେଇ ରାଣୀକୁ ତା କଣ୍ଢେଇ ରାଜା।
ଇମା, ସତ କି ଲୋ ଅପା?
ହଲୋ ଭଉଣୀମାନେ, ଯେତେ ଯାହା ହେଲେ ବି ଆମେ ସାଙ୍ଗ ହେଇ ଏକାଠି ହେଇ କେତେ ଖେଳ ଖେଳୁଥିଲୁ ନା?
ହ୍ୟାଲୋ।
ହଁ, ସେ ଅଭୁଲା ସ୍ମୃତିଟା ଆଜି ବି ମନେ ପଡ଼ିଗଲେ ଭାରି ଭଲ ଲାଗେ।
ହଲୋ ଅପା।
ହଲୋ ସରିତା, ଦେଖ ଦେଖ ଲୋ ସରିତା, ଦେଖ ସରିତା, ଦେଖ ଦେଖ ଲୋ ସଖୀ ଲଲିତା। ଶୁଣୁଛ? ଦେଖ ଦେଖ ଲୋ ସଖୀ ସରିତା, ଦେଖ ଦେଖ ଲୋ ସଖୀ ଲଲିତା, ଅଭୁଲା ସ୍ମୃତି କେଡ଼େ ମିଠା, ମନେ ପଡ଼େ ସେହି କଥା। ଅଭୁଲା ସ୍ମୃତି କେଡ଼େ ମିଠା, ମନେ ପଡ଼େ ସେହି କଥା। ଦେଖ ଦେଖ ଲୋ ସଖୀ ସରିତା, ଦେଖ ଦେଖ ଲୋ ସଖୀ ଲଲିତା, ଅଭୁଲା ସ୍ମୃତି କେଡ଼େ ମିଠା, ମନେ ପଡ଼େ ସେହି କଥା। ଅଭୁଲା ସ୍ମୃତି କେଡ଼େ ମିଠା, ମନେ ପଡ଼େ ସେହି କଥା। ଇ ବାଉଳା।
ହ୍ୟାଲୋ।
ପିଲାଦିନ ଧୂଳି ଖେଳ ଗଢ଼ି ବାଲି ଘର, ବେଳେ ଥାଏ ମନ କେଡ଼େ ଚଞ୍ଚଳ, ମାନ ଅଭିମାନ ନଥାଏ ମନରେ ତାର। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହୁଏ ବର। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହୁଏ ବର। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ଏ ବଉଳ, ଶୁଣିଲା ନା?
ହ୍ୟାଲୋ।
ଅତୀତ କଥାକୁ ସମସ୍ତଙ୍କର ମନେ ପଡ଼ିଗଲେ ଏ ହୃଦୟଟା କାହିଁକି କେଜାଣି କେମିତିକା କେମିତିକା ହେଇଯାଏ। ତା ଛଡ଼ା ଅନେକ ଦିନ ହେଲା ଆମେ ଶିକ୍ଷା ଲାଭ ପାଇଁ ଗୁରୁକୁଳ ଆଶ୍ରମରେ ରହୁଥିଲୁ।
ହ୍ୟାଲୋ ଅପା।
ସେପଟେ ମୋ ପିତାମାତା ମୋ ଫେରିବା ଖବର ଶୁଣି କେତେ ଆନନ୍ଦରେ ରହୁଥିବେ ମା।
ହ୍ୟାଲୋ।
ଚାଲ, ଆଉ କାଳ ବିଳମ୍ବ ନ କରି ଏଥର ଆମ ରାଜ୍ୟକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ ଅପା।
ହେଲେ ଭଉଣୀମାନେ।